ଶ୍ରୀମନ୍ଦିର ବା ଶ୍ରୀବତ୍ସ ଖଣ୍ଡଶାଳାର ଚତୁର୍ଦ୍ୱାର ବା ଚାରିଦ୍ୱାର ବୋଲି ଯେଉଁ କୁହାଯାଏ, ଏହି ଚାରିଦ୍ୱାର ବିଷୟରେ ଅନେକ ବ୍ୟାପକ କଥା ରହିଅଛି। ଏ ଚାରିଦ୍ୱାରକୁ କୁହାଯାଏ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଅର୍ଥାତ୍ ଚଉବର୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ ଯେଉଁଠାରେ ଗଡ଼ୁଛନ୍ତି, ଅର୍ଥାତ୍ ତଳେ ଗଡ଼ୁଛନ୍ତି, ସେ କ୍ଷେତ୍ରର ମହିମା ଆମେ କ'ଣ କହିପାରିବା? ତେଣୁ ଏଇ କ୍ଷେତ୍ରର ମହାପ୍ରଭୁ ବ୍ରହ୍ମଙ୍କୁ ସାକ୍ଷାତ କରିବା ପାଇଁ ଚାରି ଦ୍ୱାରରେ ବିଭକ୍ତ ହୋଇଛି। ଚତୁର୍ଦ୍ୱାର, ୟା ଦେହରୁ ମୁଖ୍ୟ ଦ୍ୱାର ବା ସିଂହ ଦ୍ୱାର, କେତେକାଂଶରେ ସିଂହୀ ଦ୍ୱାର ବୋଲି ମଧ୍ୟ କୁହାଯାଏ। ତେଣୁ ସେଇ ସିଂହଦ୍ୱାର ଦେଇ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି। ଇଏ ହେଉଛି ଧର୍ମଦ୍ୱାର। ଏବଂ ଯେଉଁମାନେ ଅର୍ଥ ବା ଦିଗ୍ବିଜୟ ଆଶାରେ ରହିଥାନ୍ତି, ଅର୍ଥାତ୍ ପୁରୀର ଗଜପତି ମହାରାଜା ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ଲାଳସା ନେଇକରି ମହାପ୍ରଭୁଙ୍କ ନିକଟକୁ ଯାଇଥାନ୍ତି, ସେ ଅଶ୍ୱଦ୍ୱାର ବା ଦକ୍ଷିଣ ଦ୍ୱାର ଦେଇକରି ଯାଇଥାନ୍ତି। ତେଣୁ ଦକ୍ଷିଣ ଦ୍ୱାର ବାଟ ଦେଇକରି ମଧ୍ୟ ରାଣୀମା ଯେତେବେଳେ ମଧ୍ୟ ଯାଇଥାନ୍ତି, ତାଙ୍କର ମଧ୍ୟ ଗହଣ ବିଜେ ନୀତି ମଧ୍ୟ ହୋଇଥାଏ, ସେ ସିଂହଦ୍ୱାର ବାଟ ଦେଇ ଯାଇଥାନ୍ତି। ଏବଂ ଅନ୍ୟ ସମୟରେ ଯେତେବେଳେ ଯାଇଥାନ୍ତି, ସେତେବେଳେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି ଏବଂ ତାଙ୍କର ପାଲିଙ୍କି କଳ୍ପବଟ ନିକଟରେ ରହିଥାଏ। ତେଣୁ ଏଇଭଳି ଭାବରେ ବ୍ୟାଘ୍ର ଦ୍ୱାର ରହିଛି, ଉତ୍ତର ଦ୍ୱାର ରହିଛି। ଉତ୍ତର ଦ୍ୱାର ହେଉଛି ଯୋଗୀମାନଙ୍କର ଦ୍ୱାର, ଅର୍ଥାତ୍ ମୁମୁକ୍ଷୁ, ଯେଉଁମାନେ ତପସ୍ୱୀ, ଯେଉଁମାନେ ବୈରାଗୀ, ଯେଉଁମାନଙ୍କର ସଂସାରରେ ଆଉ କୌଣସି ପ୍ରକାର ଆସକ୍ତି ନଥାଏ, ସେମାନେ ମହାପ୍ରଭୁଙ୍କୁ ପାଇବା ପାଇଁ ସାଧନାର ଦ୍ୱାର ଉତ୍ତର ଦ୍ୱାର ଦେଇ ଗମନ କରିଥାନ୍ତି। ଏବଂ ପ୍ରବାଦ ଅଛି, ଏହି ଦ୍ୱାର ଦେଇକରି ନବକଳେବର ସମୟରେ ମହାପ୍ରଭୁଙ୍କର ନିମ୍ବ ଗଛ ବା ଦାରୁ ଆନୟନ ହୋଇଥାଏ, କୈବଲ୍ୟ ବୈକୁଣ୍ଠ ବା କୋଇଲି ବୈକୁଣ୍ଠକୁ ଯାଇଥାଏ ଉତ୍ତର ଦ୍ୱାର। ଇଏ ହେଉଛି ମୋକ୍ଷ ଦ୍ୱାର, ଇଏ ହେଉଛି ବୈକୁଣ୍ଠ ପ୍ରାପ୍ତିର ଦ୍ୱାର। ତେଣୁ ଏହି ଦ୍ୱାରରେ ସୁନା କୂପ ଅଛି ଏବଂ ଶୀତଳା ମା ଜଗିଛନ୍ତି, ସିଂହ ମଧ୍ୟ ଜଗିଛନ୍ତି। ଏହି କୂପର ଜଳ ବର୍ଷକୁ ଗୋଟିଏ ଦିନ ବାହାରକୁ ବାହାରିଥାଏ, ସୁନା ଗୋସେଇଁ ବାହାର କରିଥାନ୍ତି, ଯେଉଁଠାରେ କି 108 ଗଡ଼ୁ ଜଳରେ ମହାପ୍ରଭୁ ସ୍ନାନ କରିକିରି ତାଙ୍କୁ ଜ୍ୱରାକ୍ରାନ୍ତ ହୋଇଥାନ୍ତି। ଏବଂ ବାକି ରହିଲା ପଶ୍ଚିମ ଦ୍ୱାର ବା କାମୀ ପୁରୁଷ, ଯେଉଁମାନେ କାମ ଲାଳସା ଯୁକ୍ତ ରହିଥାନ୍ତି, ସେମାନେ ବ୍ୟାଘ୍ର ଦ୍ୱାର ବା ବାଘ ଦ୍ୱାର ବା ପଶ୍ଚିମ ଦ୍ୱାର ଦେଇକରି ଯାତାୟାତ କରିଥାନ୍ତି। ଏବଂ ଏହି ଦ୍ୱାରରେ କିଛି ବାଟ ଭିତରକୁ ଗଲା ପରେ ଯେଉଁ ହନୁମାନ ଅଛନ୍ତି, ଚାରି ଯୁଗର ପ୍ରହରୀ କାନପାତା ହନୁମାନ, ସମୁଦ୍ରର ଗର୍ଜନକୁ କାନ ପାତିକିରି ରହିଛନ୍ତି, ସେ କାନପାତା ହନୁମାନ ସେଠାରେ ଦଣ୍ଡାୟମାନ ହୋଇଛନ୍ତି। ମହାପ୍ରଭୁଙ୍କର ନିଦ୍ରାରେ ଯେମିତି ବ୍ୟାଘାତ ନ ହେବ, ସେଥିପାଇଁ ସିଏ ସତତ ଭାବରେ ଚେଷ୍ଟିତ ହୋଇକରି ରହିଛନ୍ତି। ତେଣୁ ସିଏ ଯୋ ହି ରାମ ସୋଇ ଜଗଦୀଶା, ମହାପ୍ରଭୁ ହେଉଛନ୍ତି ସ୍ୱୟଂ ରାଘବେନ୍ଦ୍ର ସରକାର। ତେଣୁ ତାଙ୍କର ବର୍ତ୍ତମାନ ଭୃତ୍ୟ ହନୁମାନଜୀ ଚାରି ଦ୍ୱାରରେ ଏଠାରେ ପହରା ଦେଇଛନ୍ତି। ଉତ୍ତର ଦ୍ୱାରରେ ମଧ୍ୟ ଅଛନ୍ତି ତପସ୍ୱୀ ହନୁମାନ ବା ଚାରିଚକ୍ର ହନୁମାନ। ସିଂହଦ୍ୱାର ନିକଟରେ ଫତେ ମହାବୀର, ଯିଏକି ସମସ୍ତ କାର୍ଯ୍ୟକୁ ଫତେ କରିଥାନ୍ତି, ତେଣୁ ଫତେ ମହାବୀର ହିସାବରେ ରହିଛନ୍ତି। ଏବଂ ଦକ୍ଷିଣ ଦ୍ୱାରେ ଦକ୍ଷିଣ ଦ୍ୱାର ହନୁମାନ ଏବଂ ବାରଭାଇ ହନୁମାନ ମଧ୍ୟ ରହିଛନ୍ତି। ଏହି ହେଉଛି ଚାରିଦ୍ୱାରର ମହିମା। ମହାପ୍ରଭୁଙ୍କର ଚାରିଦ୍ୱାରରେ ସମସ୍ତ ପ୍ରକାର ଯେଉଁମାନେ ଇଚ୍ଛା କରିଥାନ୍ତି, ବିଭିନ୍ନ ପ୍ରକାର ଇଚ୍ଛା ରହିଥାଏ ମନ ଭିତରେ, ମାନସିକ ଭାବରେ ସେଗୁଡ଼ିକ ସେମାନେ ପାଇବା ପାଇଁ ଇଚ୍ଛୁକ ରହିଥାନ୍ତି। ତେଣୁ ଯଥାଯଥ ବିଧିରେ ସେଇ ସେଇ ଦ୍ୱାର ବାଟ ଦେଇକରି ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଚଉବର୍ଗର ଅଧିକାରୀ ମହାପ୍ରଭୁ ତତ୍କ୍ଷଣାତ୍ ସେ ଫଳ ପ୍ରଦାନ କରିଥାନ୍ତି। ମହାପ୍ରଭୁଙ୍କର ମେଘନାଦ ପ୍ରାଚୀର ଚତୁର୍ଦିଗରେ ଯେଉଁ ଚାରି ଦ୍ୱାର ରହିଛି, ତେଣୁ ସେଇ ଯେଉଁ ଦ୍ୱାର, ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ର ଦ୍ୱାର ଏବଂ ହସ୍ତି ଦ୍ୱାର ବା ଉତ୍ତର ଦ୍ୱାର, ଏକୁ ଛାଡ଼ିଲେ ଆଉ ଚାରିଟା ଦ୍ୱାର ରହିଛି, ଯେଉଁଟାକି ଭିତର ପ୍ରାଚୀର ବା କୁରୁମ ବେଢ଼ା ବୋଲି ତାକୁ କୁହାଯାଏ। ସମ୍ଭବତଃ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଏହି କୁରୁମ ବେଢ଼ା ନିର୍ମାଣ କରାଯାଇଥିଲା ଏବଂ ଅନେକ ଦେବାଦେବୀ ଏହି ବେଢ଼ା ଭିତରେ ରହିଛନ୍ତି, ଅନେକ ଦେବାଦେବୀ ମଧ୍ୟ ଏହି ବେଢ଼ାର ବାହାର ପାର୍ଶ୍ୱରେ ରହିଛନ୍ତି। ତେଣୁ ସେଇ ବେଢ଼ା ପରେ ମହାପ୍ରଭୁଙ୍କର ଜଗମୋହନକୁ ପ୍ରବେଶ କରିବା ସମୟରେ ଅନେକ ମଧ୍ୟ ଦ୍ୱାର ରହିଛି, ଯେଉଁ ଦ୍ୱାର କି କୁହାଯାଏ ସାତ ପାହାଚ ଦ୍ୱାର ବା ମୁଖ୍ୟ ଦ୍ୱାର, ଯେଉଁ ଦ୍ୱାର ଦେଇ ଭକ୍ତମାନେ ଦର୍ଶନ କରିବାକୁ ଯାଇଥାନ୍ତି। ଏବଂ ତାର ବିପରୀତରେ ରହିଛି ପଣ୍ଡା ଦ୍ୱାର, ଯେଉଁଟାକି କଳ୍ପବଟ ପଟକୁ ବାହାରିବା ପାଇଁ ଦ୍ୱାର, ଏବଂ ମୁଦୁଲି ଦ୍ୱାର ମଧ୍ୟ ରହିଛି ମହାପ୍ରଭୁଙ୍କର, ଯେଉଁଟାକି ଘଣ୍ଟି ଦ୍ୱାର କୁହାଯାଏ। ଧୁକୁଡ଼ି ଦ୍ୱାର ମଧ୍ୟ ରହିଛି। ବେହେରଣ ଦ୍ୱାର ଯେଉଁ ରହିଛି ମହାପ୍ରଭୁଙ୍କର ମୁକ୍ତିମଣ୍ଡପ ନିକଟରେ ବାହାରକୁ ବାହାରିବା ପାଇଁ ପ୍ରସ୍ଥାନ ଦ୍ୱାର, ତାକୁ ବେହେରଣ ଦ୍ୱାର ବୋଲି କୁହାଯାଏ। କାହିଁକିନା ବରାହ ରହିଛନ୍ତି ତାର ଶୀର୍ଷ ଦେଶରେ। ବରାହ ଯେହେତୁ ସେଠାରେ ରହିଛନ୍ତି, ବରାହ ରହିଥିବା ଉପର ଭାଗରେ ରହିଥିବା ଦ୍ୱାର, ତେଣୁ ବରାହ ନାରାୟଣ ଦ୍ୱାର। ବରାହ ନାରାୟଣ ଦ୍ୱାର ଅପଭ୍ରଂଶ ହୋଇ କାଳକ୍ରମେ ତାହା ହେଇଛି ବେହେରଣ ଦ୍ୱାର। ତେଣୁ ସେଇ ବେହେରଣ ଦ୍ୱାର ଦେଇକରି ଦୈତାପତିମାନେ ଅଣସର ସମୟରେ ପ୍ରବେଶ କରିଥାନ୍ତି। ମହାପ୍ରଭୁଙ୍କର ନିତ୍ୟ ନୈମିତିକ ନୀତିକାନ୍ତ ପାଇଁ ବିମଳାଙ୍କ କୂପରୁ ଜଳ ଇତ୍ୟାଦି ସେଇ ଦ୍ୱାର ଦେଇକରି ମହାପ୍ରଭୁଙ୍କ ଗର୍ଭଗୃହକୁ ଯାଇଥାଏ। ତେଣୁ ସିଏ ହେଉଛି ବେହେରଣ ଦ୍ୱାର। ଏଇଭଳି ଭାବରେ ଅନେକ ଦ୍ୱାର ଶ୍ରୀମନ୍ଦିର ଭିତରେ ରହିଅଛି, ସେଗୁଡ଼ିକ ଅତ୍ୟନ୍ତ ରହସ୍ୟପୂର୍ଣ୍ଣ।